ଶୁଭ ସକାଳ, ଆପଣମାନଙ୍କୁ ଓଡ଼ିଆ ଡିଆର୍ପି ଟିଭି ଚ୍ୟାନେଲରେ ସ୍ୱାଗତ। ଆଜି ନଭେମ୍ବର 22, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ଦେଶ ବିଦେଶ ଠାରୁ ଆରମ୍ଭ କରି ଆମ ରାଜ୍ୟରେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଖବର ରହିଛି, ତା ଉପରେ ନଜର ପକାଇବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ପ୍ରତିଦିନର 10ଟି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ଆପଣମାନେ ଜାଣିପାରିବେ।
ପ୍ରଥମ ନ୍ୟୁଜ୍ ହେଉଛି, ସୁଭଦ୍ରାରେ ଆବେଦନ କରିଥିବା 5 ଲକ୍ଷ ମହିଳା ନମ୍ବର ଆଉ ଆକାଉଣ୍ଟ ମିସମ୍ୟାଚ୍ ଦେଖାଯାଉଛି, ଯେଉଁଥିପାଇଁ ତାଙ୍କର ସୁଭଦ୍ରା ଯୋଜନାରେ ସେମାନଙ୍କର ନାମଟି କାଟିଯାଇଛି। ଗୋଟିଏ ନମ୍ବରରେ ଏକାଧିକ ଆକାଉଣ୍ଟ ଲିଙ୍କ ହୋଇଥିବାରୁ ଦେଖାଇବାକୁ ମିଳିଛି, ଯେଉଁଥିପାଇଁ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତେଣୁ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବାଦ ପଡ଼ିଥିବା 2,67,000 ଆବେଦନରୁ ନୋଡାଲ ଏଜେନ୍ସି ରିପୋର୍ଟ ଆଧାରରେ ଯୋଗ୍ୟ ହିତାଧିକାରୀ ବାଛିବାକୁ ଆଜି ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ଆବେଦନ ବେଳେ ଆପଣ ଦେଇଛନ୍ତି କି ଅଲଗା ନମ୍ବର, ଯେଉଁଥିରେ ବିଭିନ୍ନ ପ୍ରକାର ଆକାଉଣ୍ଟ ଅଛି? ଗୋଟିଏ ମୋବାଇଲ ନମ୍ବରରେ ଅତ୍ୟଧିକ ଆକାଉଣ୍ଟ ଦେଖାଯାଉଛି ମିସମ୍ୟାଚ୍, ସେଥିପାଇଁ ବାଦ ପଡ଼ିଛନ୍ତି ଲୋକମାନେ। ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ଏଇଭଳି ସମସ୍ୟା ଦେଖାଯାଇଛି। ତା ଭିତରେ ଆପଣ ଆବେଦନକାରୀ ଅଛନ୍ତି କି? ଥିଲେ ଶୀଘ୍ର ଯାଞ୍ଚ କରନ୍ତୁ ଓ ସିଙ୍ଗଲ ଆକାଉଣ୍ଟ ଦିଅନ୍ତୁ। ସିଙ୍ଗଲ ଆକାଉଣ୍ଟ ଦେଲେ ସୁଭଦ୍ରା ଯୋଜନାର ଟଙ୍କା ନିଶ୍ଚିତ ଆସିବ। ପୁଣି ଥରେ ସିଙ୍ଗଲ ଆକାଉଣ୍ଟ ନମ୍ବର ଦେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍, ମନ୍ତ୍ରୀଙ୍କର ବଡ଼ ବୟାନ, ଜାଗା ହରାଇବେ ଅଯୋଗ୍ୟ ହିତାଧିକାରୀ। ଜାଗା ମିଶନ ନେଇ ଆଉ ଏକ ବଡ଼ ଖବର ଘୋଷଣା ଆସିଛି। ଜାଗା ମିଶନରେ ଜାଗା ହରାଇବେ ଅଯୋଗ୍ୟ ହିତାଧିକାରୀ। ଜାଗା ମିଶନକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ ଏହିଭଳି ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ସରକାର ଭୁଲ ପ୍ରକ୍ରିୟାରେ ଏଲ୍ଆର୍ସି ଦେଇଥିଲେ। ଭୁଲ ପ୍ରକ୍ରିୟା ଯୋଗୁଁ ଭୁବନେଶ୍ୱର ସହ ଅନ୍ୟ ସହରର ସମସ୍ୟା ଦେଖାଯାଇଛି। ମନ୍ତ୍ରୀ କହୁଛନ୍ତି, ଅଯୋଗ୍ୟ ହିତାଧିକାରୀ ନିଜକୁ ଭୂମିହୀନ ଦର୍ଶାଇ ସରକାରୀ ଜାଗା ମାଡ଼ି ବସିଛନ୍ତି। ଜାଗା ମିଶନରେ ଯୋଡ଼ି ଭୂମି ଅଧିକାର ପ୍ରମାଣପତ୍ର ବି ଦେଇ ନେଇଛନ୍ତି। ଏମିତି ଶହ ଶହ ଅଯୋଗ୍ୟ ହିତାଧିକାରୀ ସରକାର ହାବୁଡ଼ରେ ପଡ଼ିଛନ୍ତି। ସେମାନଙ୍କୁ ଖୋଜି ଖୋଜି ତଡ଼ିବେ ଏବଂ ତାଙ୍କ ଜାଗାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆବାସ ଯୋଜନାରେ ଘର ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ଏହାର 2 ଦିନ ଧରି ପରେ ଆଇପିଏଲ୍ 2025 ସିଜନର ମେଗା ଅକ୍ସନ୍ ସାଉଦି ଆରବ ଜେଦ୍ଦାଠାରେ ଅନୁଷ୍ଠିତ ହେବ। 2 ଦିନ ଧରି ଚାଲୁଥିବା ଏହି ଅକ୍ସନରେ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଅକ୍ସନ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆଇପିଏଲ୍ର ପରବର୍ତ୍ତୀ ସିଜନ ତାରିଖ ପ୍ରକାଶ ପାଇବ। ଆଜ୍ଞା ହଁ, ଆଇପିଏଲ୍ର 2025 ସିଜନ କେବେ ଆରମ୍ଭ ହେବ ଏବଂ ଏହା କେତେ ଦିନ ଧରି ଚାଲିବ, ତାହା ପ୍ରକାଶ ପାଇଛି। ଆଇପିଏଲ୍ 2025 ସିଜନ ପୂର୍ବ ସିଜନ ତୁଳନାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏକ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ ସିଜନ ମାର୍ଚ୍ଚ 14ରୁ ଆରମ୍ଭ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ମେ 25 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଚାମ୍ପିୟନ ଟ୍ରଫି ଫାଇନାଲ ପରେ ତୁରନ୍ତ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ମାର୍ଚ୍ଚ 9ରେ ଚାମ୍ପିୟନ ଟ୍ରଫିର ଫାଇନାଲ ଖେଳାଯିବ। ପରବର୍ତ୍ତୀ ନ୍ୟୁଜ୍, ବର୍ଷାରେ ଭିଜିବ ଓଡ଼ିଶା, ସୂଚନା ଦେଲେ ପାଣିପାଗ ବିଭାଗ। ଆହୁରି ରାଜ୍ୟର ତିନି ଜିଲ୍ଲା ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଇଏମ୍ଡି ଠାରୁ ଏହି ସୂଚନା ପାଇବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏହି ତିନି ଜିଲ୍ଲାର ପୁଲିସ ଓ ପରିବହନ ଅଧିକାରୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ସୁନିଶ୍ଚିତ ହେବ। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ ମୋହନ ଓଝା। ପ୍ରତିମାସ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ୍ ତଥା ପରେ ମାସ 7ରେ ଦିଆଯିବ। ମୁଖ୍ୟ ସଚିବ ଆହୁଜା ଆଜି ରାଜ୍ୟର ସମସ୍ତ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ସରକାରୀ କର୍ମଚାରୀଙ୍କୁ ଅବସର ଗ୍ରହଣ ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ ସରକାର ନିର୍ଦ୍ଦେଶକୁ ପାଳନ କରାଯାଇ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆଉ କେତେଦିନ ପରେ ଓଡ଼ିଶାର ବିଧାନସଭାରେ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦିଆଯାଇ ସାରିଲାଣି। ମୁଖ୍ୟମନ୍ତ୍ରୀ, ଶାସକ ଓ ବିଧାୟକ ଏ ପ୍ରକାର ଅଧିବେଶନରେ ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ଥିବା ଜଣାଯାଏ। ଅନ୍ୟପକ୍ଷରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ବିପକ୍ଷ ବିଜୁ ଜନତା ଦଳ ଓ କଂଗ୍ରେସ କ୍ୟାମ୍ପରେ ସେମିତି କିଛି ବ୍ୟାପକ ପ୍ରସ୍ତୁତି ଚାଲୁଥିବା ପରିଲକ୍ଷିତ ହେଉନାହିଁ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଯୋଜନା। +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଏଣିକି 24 ନମ୍ବର ରଖିଲେ ସେମାନେ ପାସ୍ ହୋଇଯିବେ। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ମାର୍କିଂ ଢାଞ୍ଚାରେ ପରିବର୍ତ୍ତନ ଆସିବ। ଚଳିତ ବର୍ଷ 80 ମାର୍କର ହେଉଛି ଥିଓରି ଏବଂ 20 ମାର୍କର ଆସାଇନମେଣ୍ଟ ପରୀକ୍ଷା ହେବ। ପ୍ରଥମ ଥର ପାଇଁ ଆସାଇନମେଣ୍ଟ ପରୀକ୍ଷା ଦେବେ ଯୁକ୍ତ 2 ଛାତ୍ରଛାତ୍ରୀ। ଉଭୟ ଆସାଇନମେଣ୍ଟ ଏବଂ ଥିଓରିକୁ ମିଶାଇ 100 ମାର୍କ ପରୀକ୍ଷା ଦେବେ। ଏଣିକି 100ରୁ 24 ମାର୍କ ରଖିଲେ ପରୀକ୍ଷାର୍ଥୀମାନେ ପରୀକ୍ଷାରେ ପାସ୍ ହୋଇଯିବେ ବୋଲି ସୂଚନା ମିଳିଛି। ଶିକ୍ଷାର୍ଥୀଙ୍କୁ ପରୀକ୍ଷାର ଚାପ କମାଇବା ପାଇଁ ଭାରତୀୟ ଢାଞ୍ଚାରେ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହୋଇଛି। ପ୍ରକାଶିତ ପୂର୍ବରୁ 120 ମାର୍କର ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ପରବର୍ତ୍ତୀ ନ୍ୟୁଜ୍, ଜୁଇରୁ ଉଠିଲେ ଯୁବକ। ପୋଲିସ କହିବା ଅନୁସାରେ ରୋହିତ ଦାସଙ୍କର ନାମ ଜଣେ 25 ବର୍ଷୀୟ ଯୁବକ। ଦିବ୍ୟାଙ୍ଗ ଆଶ୍ରମରେ ରହୁଥିଲେ। ତାଙ୍କର କୌଣସି ପରିବାର ନାହିଁ। ଗୁରୁବାର କୌଣସି କାରଣରୁ ସେ ଅସୁସ୍ଥତା ହେବାରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଅପରାହ୍ନ 2ଟାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ତାଙ୍କ ମୃତଦେହକୁ ଶବାଗାରରେ ରଖାଯାଇଥିଲା। ପୋଲିସ ମୃତଦେହର ପଞ୍ଚନାମା କରି ଶବ ସତ୍କାର କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ଯୁବକ ମୃତଦେହକୁ ଚିତାରେ ରଖାଯାଇଥିଲା। ଚିତାରେ ରଖାଯାଇଥିଲା ପରେ ମୁଖାଗ୍ନି ସଂଯୋଗ କରାଯାଉଥିଲା। କିନ୍ତୁ ହଠାତ୍ ଯୁବକ ଜଣକ ନିଶ୍ୱାସ ପ୍ରଶ୍ୱାସ ନେବା ପରେ ସେ ସହିତ ଜୁଇରୁ ଉଠି ପଡ଼ିଲେ। ଫଳରେ ତୁରନ୍ତ ସେଠାକାର ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାକୁ ନେଇ ଏବେ ସେ ଆଇସିୟୁରେ ରହି ତାଙ୍କର ଚିକିତ୍ସା ଚାଲିଛି।